ନମସ୍ତେ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସକାଳ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ। ମୁଁ ସ୍ୱାଗତ କରୁଛି ସଂଗ୍ରାମ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍ ଭିଡ଼ିଓ। ଆପଣମାନେ କାଲିକା ଡେଟ୍ ଥିଲା, ଆଜଷ୍ଟ ପଡ଼ୁନଥିଲା, ଘରର ପରିସ୍ଥିତି କ'ଣ କ'ଣ ଆପଣମାନଙ୍କୁ ଆଉ ଥରେ ମାନେ କରାଯିବ, ଭିଡ଼ିଓ କରାଯିବ, ଆପଣଙ୍କୁ ଆଉ ଥରେ ସେୟାର କରାଯିବ। କ'ଣ କାଲିକା ଡେଟ୍ କ'ଣ ଥିଲା, କ'ଣ ହେବ, ଆପଣମାନଙ୍କୁ ଦେଖେଇବି ଆଜି। ଆଉ ଚାଲନ୍ତୁ ଦେଖିବା, ଆଉ ଡେରି କାହିଁ କରିବା। ଉଠିଛି ତ ଲେଟ୍, ଆପଣ ବ୍ରସ୍ ଫ୍ରସ୍ କରିନି, ଖାଇ ପିଇ ସାରି ଆପଣଙ୍କ ସହିତ ପୁଣି ଦେଖାହେଉଛି। ଆଉ ଦେଖୁଥିବେ, କାଲି ତ ଏଇ ଘରର ଦୃଶ୍ୟ ମୁଁ ଆପଣମାନଙ୍କୁ କାଲି ନେକ୍ସଟ ବ୍ଲଗ୍ରେ ଦେଖାଉଥିଲି। ନେକ୍ସଟ ବ୍ଲଗ୍ରେ ଦେଖିଥିବେ କେମିତି କ'ଣ ସେଟିଂ ବିଚାର ସବୁ ତ ହେଇଥିଲା, ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିଥିଲେ। ଚାଲନ୍ତୁ ଦେଖିବା, ସେ ଯେଉଁ ଘର ଦେଖୁଥିଲି ସେ ଘର ଆଜି ଆଜବେଷ୍ଟ ପଡ଼ିବାର ଅଛି। କ'ଣ ହେଉଛି ତ କିଛି ସମ୍ଭାବନା ବା ସ୍ଥିର ହେଇନାହିଁ। ହେଲେ ଆପଣମାନଙ୍କୁ ଆଗକୁ ଦେଖି ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆଗକୁ ଅଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଦେଖୁଥିବେ, ଏ ତ ମାନେ ସେଇଟା ଏଇଟା ଯୋଡ଼ା ହେଇଛି ଆଜବେଷ୍ଟ ପାଇଁ, କିନ୍ତୁ ଆଜବେଷ୍ଟ ପଡ଼ିବ। କାଲିକା ଏଇ ଭିଡ଼ିଓରେ ଆପଣମାନଙ୍କୁ ପୁଣି ସେୟାର କରିଥିଲି, ଦେଖିଥିଲି ପରିସ୍ଥିତି କ'ଣ ଥିଲା, କାନ୍ଥ ଗଳି ପଡ଼ୁଥିଲା। ଦେଖନ୍ତୁ, ଏମିତି ଅବସ୍ଥାରେ କାନ୍ଥ ଗଳି ପଡ଼ୁଛି, ଯାହାକି ସରକାର ବି ଯଦି ସହାୟତା କରିବେ, ଏଇଭଳିଆ ଟୁଙ୍ଗି ଘର, ଭଙ୍ଗା ଘରେ କିଏ ରହନ୍ତି କି? ଯେମିତି ଗରିବ ଘର ଲୋକ ଯେମିତି ରହନ୍ତି, ସେଇ ଟାଇପ୍ର ରହୁଛନ୍ତି। ଆପଣମାନଙ୍କ ଗଭର୍ଣ୍ଣମେଣ୍ଟଙ୍କ ସାହାଯ୍ୟ, ମାନେ ସରକାରଙ୍କ ସହାୟତାରେ ଯଦି ସାହାଯ୍ୟ ମିଳିପାରିବ, ତାହେଲେ ଲୋକ ଆଗକୁ ଯାଇପାରିବେ, ଡେଭଲପ ଲୋକ ଆଗକୁ ଯାଇପାରିବ, କିଛି ଟିକେ ଡେଭଲପ୍ କରିପାରିବ। କେହି ନାହାନ୍ତି ନା, ଏକ ବିଧବା ଲୋକ, ଯାହାକି ଘର ତ ମାନେ ଟୋଟାଲ ଭାଙ୍ଗି ଯାଇଛି। ସରକାରଙ୍କ ସହାୟତା ଦ୍ୱାରା ଯଦି କିଛି ମିଳିପାରିବ, ତାହେଲେ ୟାକୁ ଯାଇପାରିବେ। ତାପରେ ଏଇ ଘର ଭାଙ୍ଗି ଯାଇଥିଲା, ଏଇ ସବୁ ଏଇଠି ଗଦା ହେଇଛି, ପୁରା ଗଦା ହେଇକିରି ରହିଛି, ଭାଡ଼ି ହେଇକିରି। ସେପଟେ ଦେଖୁଛି ବିଦ୍ୟା ସେପଟେ କୁକୁଡ଼ା ଚରଉଛି ବସିକିନା, ଦେଖୁଥିବେ ଭାଇ, ସେ କୁକୁଡ଼ା ଚରଉଛନ୍ତି, ସେଠୁ ଦେଖାଯିବନି। ଆଉ ରହୁଛି, ଆଗକୁ କ'ଣ ହେଉଛି ଦେଖିବା। ମୁଁ ଏବେ ବ୍ରସ୍ କରି କରିକିନା ପଳେଇଲି ଭିଡ଼ିଓ ବସିବା ପାଇଁ। ଏଇଠି ବସିକିନା ବ୍ରସ୍ କରୁଛି। ବ୍ରସ୍ କରିବା ଭିତରେ ମୂଷା ଭାଇ ଏଇଠି ବସିଛନ୍ତି ପୁରା। ଭାଇ ନୂଆ ବୋଉ ଆଇଛନ୍ତି, ନୂଆ ବୋଉ ଆମ ଗୋବର୍ଦ୍ଧନପୁର ଗାଁକୁ ନୂଆ ବୋଉ ଆଇଛନ୍ତି। ସେ ସେପଟେ ସେ ଜଣେ ଜେଜେ ବଇଛନ୍ତି। ଇଏ ନୂଆ ବୋଉ ହେଇକିନା ପୁରା ନୂଆ ବୋଉ ହେଇଆ, ନୂଆ ବୋଉ କାଲି ବାହାଘର ହେଇଛି। ସେଟା ବୁଲିବାକୁ ତାଙ୍କ ଘରକୁ ଯାଉଛି। ଇଏ ନୂଆ ବୋଉ ଟିକେ ନାଚ ହସ ପୁରା ଖିଲି ଖିଲି ହସ। ଆଜି ଦେଖୁଥିବେ ଆପଣମାନେ, ମୁଁ ବାହାର ପଟୁ ତ ଦେଖୁଥିଲି, ଏଇ ଗଳି ବାଟ ଦେଇକିରି କେତେ କଷ୍ଟ ହେଉଛି ବା କେତେ ବାଧାଣିଆ ହେଉଛି ଆଉଛନ୍ତି। ଦେଖୁଥିବେ କେଉଁ ଭଳିଆ ଅବସ୍ଥାରେ ରହିଛି ଏଗୁଡ଼ା ସବୁ। ଆଉ ଯଦି ସରକାର ଯଦି ଚାହିଁବେ ସାହାଯ୍ୟ କରିବା ପାଇଁ, ସାହାଯ୍ୟ କଲେ ବି ଗରିବ ଲୋକମାନେ ଆଗକୁ ଯାଇପାରିବେ, ଭଲ ମନ୍ଦ କରିପାରିବେ। ଗରିବ ଲୋକ କେହି ସାହା ଭରସା ନାହାନ୍ତି, ଠାକୁରଙ୍କ ଉପରେ ନିର୍ଭର କରାଯାଉଛି। ଭଲରେ ଭଲରେ ସବୁ କିଛି ହେଇଯାଉ। ଦେଖୁଥିବେ। ଆଉ ଫ୍ରେଣ୍ଡସ୍ ମାନେ ଦେଖୁଥିବେ, ମୋର ଖାଇବା ସରିଗଲା। ଖାଇ ସରିଗଲା ପରେ ମୁଁ ଘରୁ ବର୍ତ୍ତମାନ ବାହାରି ପଳେଇ ଆଇଛି। ଚାଲନ୍ତୁ ଯିବା ବୋଉଙ୍କ ଘରକୁ। ଏଇଟା ହେଉଛି ବୋଉଙ୍କ ଘର। ଚାଲନ୍ତୁ ବୋଉଙ୍କ ଘର ଭିତରକୁ ଯିବା, ଟିକେ ବୁଲି ଆସିବା। କେବେ ତାହେଲେ ଆସିନାହାନ୍ତି ନା, ଫ୍ରେଣ୍ଡସ୍ ମାନଙ୍କୁ ଦେଖାଯାଇନି, ଦେଖେଇନି। ଆଜି ଚାଲନ୍ତୁ ଦେଖେଇବା। ଆଉ ଟିକେ ସୁଇଚ୍ ମାରି ଦେଖିବା, ଲାଇଟ୍ କନେକ୍ଟ କରିବା। ଦେଖନ୍ତୁ, ହ୍ୱାଇଟ୍ ବଲ୍ ଜଳୁଛି। ଏଇଟା ଫ୍ୟାନ୍। ଦେଖନ୍ତୁ, କଲର୍ ଜଳିଲା ଉପରେ। ଆଉ ଥରେ ରନିଂ କରିବା। ହ୍ୱାଇଟ୍ ଜଳିଲା, ହ୍ୱାଇଟ୍ କଲର୍ ମିଶା ମିଶା ହେଲା। ପୁଣି ଚାଲନ୍ତୁ ଦେଖିବା। ଏବେ ହ୍ୱାଇଟ୍ ଜଳିଲା। ଏ ତିନିଟା ଲାଇଟ୍ ଜଳୁଛି, ଗୋଟେ ଲାଇଟ୍ କଟି ଯାଇଛି, ତିନିଟା ଲାଇଟ୍ ଏବେ ଜଳୁଛି। ଏଇ ରନିଂ କଲା। ଚାଲନ୍ତୁ ସେପଟ ଘରେ ଦେଖିବା। ଆଉ ଏପଟ ଘର ବଲ୍ଟା ଜଳେଇବା। ଆଉ ଯାଇ ଏପଟ ଘର ବଲ୍ କ'ଣ ଜଳୁନି? ହଁ, ଏ ଏମସିବିରୁ କାଇଁ? ଓହୋ। ଏପଟ ଘର ତ ଦେଖୁଥିବେ ବଲ୍ ହେଇ ଜଳୁଛି, ଏପଟ ଘର ତ ଆଉ ଦେଖେଇ ପାରିନି।
ଏସି ଫେସି ସବୁ ତାର ବୁଡ଼ା ହେଇଛନ୍ତି, ସେ ବାଜିକିରି ହେଉଛି, କୋଉଠି ସର୍ଟ ଟିକେ ହେଇଯାଇଛି ହେଉଛି।
ଏପଟେ ତ ଦେଖୁଥିବେ ଜଳୁଛି।
ଗପ ତିନିଟା ଘର ଆଉ କୋଉଠି ହଉନି, ଗପ ପୁଣି କ'ଣ?
ଲାଇଟ୍ ଏପଟ ଘରେ ଜଳୁଛି।
ବାହାରେ ହୁଅନ୍ତା କି, ଠାକୁର ଘର ହୁଅନ୍ତା କି, ଦାଣ୍ଡରେ କୋଉଠି ହୁଅନ୍ତା କି, ବାହାରେ କୋଉଟା କନେକ୍ସନ ଯାଇ ତା ଦେହରେ ହୁଅନ୍ତା କି, ସେଠି କୋଉଠି ନାହିଁ।
ଏପଟ ଠାକୁର ଘର ତ ଦେଖୁଥିବେ, କାଲି ଦେଖେଇଦେଲି, ଆଉ ଦେଖେଇ ପାରିବିନି।
କେବଳ ସେ ଘର ତିନିଟା
ଠାକୁର ଘର ଦେଖୁଛି। ଦେ କଂସା ଦେ ମା, ବୋଉ କହିଲା।
ମଝି ଘର ମଝି ଘର କଣ ହେଇନାହିଁ।
ସେ ଟିଭି ଚାଲୁଛି, ଟିଭି ଦେଖିବା ନା ଭିଡ଼ିଓ କପି ରାଇଟ୍ ପଡ଼ିଯିବ। କେବେ ଟିଭି ଆଗରେ କି ଗୀତ ବାଜୁଥିଲେ ଆପଣମାନେ କେବେ ଫ୍ରେଣ୍ଡ ମାନେ ଦେଖେଇବେନି, କପି ରାଇଟ୍ ପଡ଼ିବ। ସେପଟେ ତାର କ୍ଷୀର ବାଲା କ୍ଷୀର ନେଇକି ଯାଉଛି ପୁରା ଠେଙ୍ଗଣି କରିକି, ଠେଙ୍ଗ ଟେକିକି। ଧାନ ବୋଉର ଥୁଆ ହେଇଯିବ। ଭାଲୁଆ ଶୋଇଛି, ଭାଲୁଆ ଓଇ, ଭାଲୁଆ ଶୋଇଛି, ଭାଲୁଆ ଓଇ ଆ ଓ ହୋଇ। ଦେଖୁଛୁ ଭାଲୁଆ ଶୋଇଛି। ଭାଲୁଆ କହୁଛି ମୁଁ କ'ଣ କରିବି, ମୁଁ ଶୋଇବି। ଧାନ ଗଦା ହେଇଛି ଏପଟେ। ଧାନ ତ ଅଲରେଡ଼ି ଲୋକ ଚାଷୀ ଲୋକଙ୍କର ଗଜା ହେଇଯାଉଛି ଧାନ। ଆଉ କ'ଣ କହିବି, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ। ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖାହେବ।